ଯାଜପୁର ଧର୍ମଶାଳାରେ ଦେଓଦା ଏବଂ ଅରାବଳ ପଞ୍ଚାୟତର ତିନୋଟି ବୁଥରେ ଭୋଟ ଗ୍ରହଣ ବନ୍ଦ। ବିଶୃଙ୍ଖଳା ଯୋଗୁଁ ଏଠାରେ ମତଦାନ ବନ୍ଦ ରହିଛି। ଦେଓଦା 6 ନମ୍ବର ଏବଂ 7 ନମ୍ବର ବୁଥର ମତଦାନ ବନ୍ଦ ହୋଇଛି। ସେଭଳି ଅରାବଳ ପଞ୍ଚାୟତ ନାଳକୂଳ ପ୍ରାଥମିକ ବିଦ୍ୟାଳୟ 8 ନମ୍ବର ବୁଥ ଭୋଟ ଗ୍ରହଣ ମଧ୍ୟ ବନ୍ଦ ରହିଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ରାହୁଲ ପିଆର ବନ୍ଦ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ, ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଏଠି ବହୁତ ଗଣ୍ଡଗୋଳ ହେବାରୁ ସେଇଟା ବନ୍ଦ ଅଛି। ମୁଁ ଆସିଲା ବେଳକୁ ଭଲ ଥିଲା, ତାପରେ ବିଗିଡ଼ିଗଲା। ମୁଁ ଟିକେ ଲେଟ୍ରେ ଆସିଲି, ଆସିକିନି ସେଠୁ ମୁଁ କହିଲି ଟିକେ ଲେଟ୍ରେ ଦେବା, ଆଗେ ବୟସ୍କ ଲୋକମାନଙ୍କୁ ଦେଇଦେବା, ସେଥିପାଇଁ ଆମେ ରହିପାରିଲୁନୁ ଆଉ ଭୋଟ ଦେଇନୁ। ଆଉ
ପ୍ରଥମ ସକାଳରୁ 2 ଘଣ୍ଟା ଆମର ସୁରୁଖୁରୁରେ ନିର୍ବାଚନ ହୋଇଥିଲା। କିଛି ଅସାମାଜିକ ବ୍ୟକ୍ତି ଆସିକିଣି ଜବରଦସ୍ତି ଭୋଟ ବାଡ଼େଇଲେ। ଭୋଟ ବାଡ଼େଇବା ଦେଶରୁ ଆମର ବନ୍ଦ ହେଇଛି। ବିଡ଼ିଓ ସାର୍ ଆସିଲେ, ବିଡ଼ିଓ ସାର୍ ଲେଖିକି ନେଲେ ଏଇଟା ହେଉଛି ସେନ୍ସିଟିଭ୍ ବୁଥ୍, ଆଉ ରି ଇଲେକ୍ସନ୍ ଆଉ ଥରେ ହଉ। ଆଉ
ଆମେ ଡିଫରେଣ୍ଟ ଲେଭେଲ୍ସରେ କରିଛୁ। ପୋଲିଂ ବୁଥରେ ବୁଥ୍ ଷ୍ଟାଫ୍ ପୋଲିଂ ଦିଆହେଇଛି, ବଡ଼ ବୁଥରେ ଅଧିକା ଷ୍ଟାଫ୍ ଦିଆହେଇଛି, କନଷ୍ଟେବଳ ହବଲଦାର ଦିଆହେଇଛି, ସେନ୍ସିଟିଭିଟି ଦେଖିକି ଡିପ୍ଲୟମେଣ୍ଟ କରାହେଇଛି। ତା ବାହାରେ ପେଟ୍ରୋଲିଂ ପାଇଁ ବିଭିନ୍ନ ଲେଭେଲରେ ପେଟ୍ରୋଲିଂ ହେଉଛି। ବୁଥ୍ ପେଟ୍ରୋଲିଂ ମୋବାଇଲ ପାର୍ଟିସ୍ ଅଛନ୍ତି ଆଉ ସେକ୍ଟର ଅଫିସର୍ସ ଅଛନ୍ତି, ଆଉ ଡିଏସ୍ପି, ଆଡ଼ିସନାଲ ଏସ୍ପି ଲେଭେଲର ସିନିୟର ଅଫିସର ମଧ୍ୟ ସୁପରଭିଜନ ପାଇଁ ବୁଲୁଛନ୍ତି, ଦେଖାଯାଉଛି।
ପିସଫୁଲ୍ ଚାଲୁଛି। କିଛି କିଛି ଜାଗାରେ ଆମର କିଛି ଗ୍ରିଭାନ୍ସ ଆସିଥିଲା, ଆମେ ବି ନିଜେ ବୁଲିକି ବି ଦେଖୁଛୁ। ସେକ୍ଟର ଅଫିସର ବି ଅଛନ୍ତି, କଣ୍ଟିନ୍ୟୁଅସଲି ପେଟ୍ରୋଲିଂ ବି ଚାଲୁଛି, ପ୍ରାୟ ପିସଫୁଲ୍ ଚାଲୁଛି। ୱାନ୍ ଅର୍ ଟୁ ପ୍ଲେସେସ୍ ଯେଉଁଟା ଆମର ଆସିଲା, ସେ ଅନୁସାରେ ଆମେ ଇଲେକ୍ସନ୍ କମିଶନକୁ ରିପୋର୍ଟ ପଠାଇବୁ। ଯେଉଁଟା ହେବ, Election Commission will take decision. ଗୋଟେ ଜାଗାରେ ଆପଣଙ୍କର ଇସ୍ୟୁ ଯେଉଁ ଆସିଥିଲା, ଯେମିତି ମୁଁ କହିଲି, ୱେରେଭର ଗୋଟେ ଦୁଇଟା ଜାଗାରେ ଆମର ଯେଉଁ ଇସ୍ୟୁ ଆସିଥିଲା, ସେ ରିପୋର୍ଟ ଆମ ଇଲେକ୍ସନ୍ କମିଶନକୁ ପଠାଇବୁ। Final decision will taken after taking clearance from Election Commission.
ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଯାଜପୁର ରିପୋର୍ଟର ଅଗ୍ନେଶ୍ୱର ଶତପଥୀ। ଅଗ୍ନେଶ୍ୱର, ପ୍ରଥମ କଥା, ବିଶୃଙ୍ଖଳା କାହିଁକି ସୃଷ୍ଟି ହେଲା, କେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ଏବଂ ଫଳସ୍ୱରୂପ ମଧ୍ୟ ମତଦାନ ବନ୍ଦ ରହିଥିଲା, ଏବେ କ'ଣ କରାଯିବ, କିଭଳି ଭାବେ ପ୍ରଶାସନକୁ ଏ ବାବଦରେ ଜଣାଯାଇଛି, ପୁରା ସୂଚନା କ'ଣ ରହୁଛି ଅଗ୍ନେଶ୍ୱର?
ହଁ, ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ ଯେ ଧର୍ମଶାଳା ବ୍ଲକ କଥା ଯଦି କହିବା, ନିର୍ବାଚନ ମୁଁ ଗୋଟେ ପ୍ରଥମେ ସୂଚନା ଦେବାକୁ ଚାହେଁ ଯେ ଆମେ ଯାହା ଆମ ପାଖରେ ତଥ୍ୟ ରହିଛି, 11ଟା ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଥିଲା ଯେ 41% ଧର୍ମଶାଳା ବ୍ଲକରେ ମତଦାନ ହୋଇଛି। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ସକାଳୁ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ରହିଥିଲା, ଚଳିତ ନିର୍ବାଚନରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ନିଜର ପସନ୍ଦିତ ପ୍ରାର୍ଥୀକୁ ବାଛିବେ, ଯିଏକି ତାଙ୍କ 5 ବର୍ଷ ତାଙ୍କ ସହିତ କାମ କରିବ, ତାଙ୍କ ସୁଖ ଦୁଃଖରେ ସାମିଲ ହେବ ବା ଗାଁ ବା ପଞ୍ଚାୟତର ଉନ୍ନତି କରିବ। କିନ୍ତୁ ଆ ଭିତରେ ଆମେ ଦେଖିଛୁ ଯେ ଧର୍ମଶାଳା ବ୍ଲକର ଯୋଉ ଆମେ ଯୋଉ ତଥ୍ୟ ରଖୁଛୁ, ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ତିନୋଟି ଯୋଉ ରହିଛି ବୁଥ ଯେଥିରେ ମତଦାନ ବନ୍ଦ ରହିଲା। ଆମେ ଯାହା ରହିଲା ଯେ ଖବର ଯୋଉ ଧର୍ମଶାଳା ବ୍ଲକର ଯୋଉ ରହିଛି ଅରାବଳ ପଞ୍ଚାୟତର ନାଳକୁଳୁ ଯୋଉ ପ୍ରାଥମିକ ବିଦ୍ୟାଳୟରେ ଯୋଉ ବୁଥ ନମ୍ବର 8 ଏବଂ ଦେଓଦା ପଞ୍ଚାୟତର ଚଇନହୁଡ଼ା ପ୍ରାଥମିକ ବିଦ୍ୟାଳୟର 6 ନମ୍ବର ଏବଂ 7 ନମ୍ବରରେ ଏଇ ତିନୋଟି ବୁଥରେ ଭୋଟ ଗ୍ରହଣକୁ ବନ୍ଦ କରାଯାଇଛି ବା ମତଦାନ ସେଠାରେ ବନ୍ଦ ରହିଛି। ଯାହା ଆମେ ସେଠାରେ ଯାହା ସ୍ଥିତି ପରଖିଲୁ, ଯେତେବେଳେ ପହଞ୍ଚିଥିଲୁ ସେ ଜାଗାରେ, ସେତେବେଳେ ବୁଥ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଥିଲା। ସେଠିକାର ଯୋଉ ଭୋଟର ରହିଥିଲା ବା ସେମାନଙ୍କର ଯାହା ପ୍ରତିକ୍ରିୟା ନେବାକୁ ଆମେ ଚାହିଁଥିଲୁ ଯେ ସେମାନଙ୍କ କହିବା କଥା ଯେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ, ଅର୍ଥାତ୍ 2 ଘଣ୍ଟା କାଳ ଅତ୍ୟନ୍ତ ସୁରୁଖୁରୁରେ ସେଠାରେ ମତଦାନ ଚାଲିଥିଲା। କିନ୍ତୁ ସେଠାରେ କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ କି ବୁଥ ଜବରଦଖଲ କରିବାକୁ ଉଦ୍ୟମ କରିଥିଲେ ଏବଂ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଯୋଉଥିପାଇଁ କି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯୋଉଥିପାଇଁ କି ସେଠାରେ ପୋଲିସ ପ୍ରଶାସନ ବାଧ୍ୟ ହେଇକି ସେଠାରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଦୃଷ୍ଟିକୋଣରୁ ଅପ୍ରୀତିକର ପରିସ୍ଥିତି ଦୃଷ୍ଟିକୋଣରୁ ସେଠାରେ ମତଦାନ ଆଉ ଚାଲିପାରିନଥିଲା, ଯାହାଫଳରେ ମତଦାନ କେନ୍ଦ୍ରକୁ ବନ୍ଦ ରଖାଯାଇଥିଲା। ଏବଂ ଯାହାପରେ ଆମେ ଦେଖିଲୁ ଯେ ସେଠାରେ ଖବର ପାଇଁ ମଧ୍ୟ ଯେ ରହିଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଯାଜପୁର ଏସ୍ପି ରାହୁଲ ପିଆର, ଯିଏକି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ପରିଦର୍ଶନ ପରେ ଯାହା ସୂଚନା ଦେଇଛନ୍ତି ଯେ ଏଇ ଯୋଉ ତିନୋଟି ବୁଥରେ ମତଦାନ ବନ୍ଦ ହେଇଛି, କୋଉମାନେ ଏଥିରେ ବିଶୃଙ୍ଖଳା କରିଛନ୍ତି ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଯାହା ରହିଛି ରିପୋର୍ଟ ସେ ନିର୍ବାଚନ କମିଶନକୁ ଏ ସମ୍ପର୍କରେ ତାଙ୍କୁ ଲିଖିତ ଭାବରେ ଜଣାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ କଣ ପଦକ୍ଷେପ ନିଆଯିବ, ଏଠାରେ ପୁଣି ରିପୋଲିଂ ହେବ ନା ଆଉ କଣ ତାର ବିକଳ୍ପ କରାଯାଇପାରିବ, ସେ ଦିଗରେ ଅଧିକ ପଦକ୍ଷେପ ନିଆଯିବ। ଏବଂ ମୋଟାମୋଟି କହିବାକୁ ଗଲେ ଧର୍ମଶାଳାରେ ବର୍ତ୍ତମାନ ଆମେ ଯଦି ଦେଖିବା, ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଯାହା ଭୋଟିଂର ଯୋଉ ବ୍ୟବସ୍ଥା ରହିଥିଲା, ଅର୍ଥାତ୍ 1 ପରେ ବର୍ତ୍ତମାନ ସମୟ ହେଇଯାଇଛି ଏବଂ ନିର୍ବାଚନ, ଅର୍ଥାତ୍ ଆମେ କହିବା ଯେ ନିର୍ବାଚନ ଏକ ପ୍ରକାର ଶେଷ ହେଇଛି। କିନ୍ତୁ କିଛି ବୁଥ ମାନଙ୍କରେ ଯେହେତୁ ଗହଳି ରହିଛି, ଯେଉଁମାନେ ଧାଡ଼ିରେ ଅଛନ୍ତି ଶେଷ ପର୍ଯ୍ୟନ୍ତ ରହିବେ, ସେମାନେ ନିଜର ମତଦାନ ସାବ୍ୟସ୍ତ କରିପାରିବେ। ଅର୍ଥାତ୍ 1 ପରେ ଆଉ ସେମାନଙ୍କୁ କାହାକୁ ଆଲାଉ କରାଯିବ ନାହିଁ। ଏବଂ ଏପଟେ ଯଦି ଦେଖିବା ଯେ ଏଇ ତିନୋଟି ବୁଥରେ ବିଶୃଙ୍ଖଳା କାରଣରୁ ଏ ତିନୋଟି ବୁଥରେ ମତଦାନ ହେଇପାରି ନାହିଁ, ଯୋଉଥିପାଇଁ କି ଭୋଟରମାନେ କିଛି ବଞ୍ଚିତ ହେଇଛନ୍ତି ଏବଂ ସେମାନଙ୍କ ସେ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ। ଏବଂ ଏପଟେ ଯଦି ଦେଖିବା, ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ଯେ ରହିଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯିଏ ରହିଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ସମଗ୍ର ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। କେବଳ ଭୋଟିଂ ପରେ ସବୁଠାରୁ ବଡ଼ କଥା ହେଲା ଯୋଉ ଦାୟିତ୍ୱ ରହିଲା ଯେ କିଭଳି ଭୋଟ ବାକ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ଯୋଉ ରହିଛି ଧର୍ମଶାଳା ମହାବିଦ୍ୟାଳୟ ଯୋଉ ରଖାଯାଇଛି, ଷ୍ଟ୍ରଙ୍ଗ ରୁମ୍ ସେଣ୍ଟର କରାଯାଇଛି, ସେଠାରୁ କେମିତି ପୋଲିଂ ସେଣ୍ଟରରୁ ବାକ୍ସ କେମିତି ସେଠାରେ ସୁରକ୍ଷିତ ଭାବରେ ପହଞ୍ଚିବ, ସେ ନେଇ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି, କିଭଳି ସୁରକ୍ଷିତ ଭାବରେ।
ବିଲକୁଲ, ତିନୋଟି ବୁଥକୁ ଛାଡ଼ିଦେଲେ ଅଗ୍ନେଶ୍ୱର, ପ୍ରାୟ ସମସ୍ତ ବୁଥରେ ଯେଉଁଠି ଯେଉଁଠି ଭୋଟିଂ ହୋଇଥିଲା ସେଠି ଶୃଙ୍ଖଳିତ ଭାବେ ନିର୍ବାଚନ ସରିଛି ଏବଂ ଯେଉଁ ତିନୋଟି ବୁଥରେ ବିଶୃଙ୍ଖଳା ସୃଷ୍ଟି ହେବା ପରେ ବନ୍ଦ ରଖାଯାଇଛି ଭୋଟିଂକୁ, କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଆସିବା ପରେ ହୁଏତ ରିପୋଲିଂ ଭୋଟିଂ ହୋଇପାରେ, ଏଇ ଆଶା ରହୁଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ। ଯାଜପୁର ରିପୋର୍ଟର ଅଗ୍ନେଶ୍ୱର ଶତପଥୀ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।